Hello friends, welcome back to my channel. ଆଜିର ଏହି କ୍ଲାସ୍ରେ ଆମେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦର 30ଟି ବଛା ବଛା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସିସାରିଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 1, ଦିନର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ରାତି। କ୍ୱେଶ୍ଚନ୍ ନମ୍ବର 2, ଛୋଟର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, ବଡ଼। କ୍ୱେଶ୍ଚନ୍ ନମ୍ବର 3, ସତ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ମିଥ୍ୟା। ତାହେଲେ ସତ୍ୟର ବିପରୀତ ଶବ୍ଦ କ'ଣ? ମିଥ୍ୟା। କ୍ୱେଶ୍ଚନ୍ ନମ୍ବର 4, ଆଲୋକର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଅନ୍ଧକାର। ତାହେଲେ ଆଲୋକର ବିପରୀତ ଶବ୍ଦ ହେଉଛି ଅନ୍ଧକାର। କ୍ୱେଶ୍ଚନ୍ ନମ୍ବର 5, ଭଲର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଖରାପ। ତାହେଲେ ଭଲର ବିପରୀତ ଶବ୍ଦ ହେଉଛି ଖରାପ। କ୍ୱେଶ୍ଚନ୍ ନମ୍ବର 6, ଉଚ୍ଚର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ନିମ୍ନ। ତାହେଲେ ଉଚ୍ଚର ବିପରୀତ ଶବ୍ଦ ହେଉଛି ନିମ୍ନ। କ୍ୱେଶ୍ଚନ୍ ନମ୍ବର 7, ନୂଆର ବିପରୀତ ଶବ୍ଦ କ'ଣ? ତାହେଲେ ନୂଆର ବିପରୀତ ଶବ୍ଦ ଅପସନ୍ ନମ୍ବର ଏ, ପୁରୁଣା। ତାହେଲେ ନୂଆର ବିପରୀତ ଶବ୍ଦ ହେଉଛି ପୁରୁଣା। କ୍ୱେଶ୍ଚନ୍ ନମ୍ବର 8, ଶୀତର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଡି, ଉଷ୍ମ। ତାହେଲେ ଶୀତର ବିପରୀତ ଶବ୍ଦ ହେଉଛି ଉଷ୍ମ। କ୍ୱେଶ୍ଚନ୍ ନମ୍ବର 9, ଆରମ୍ଭର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ଶେଷ। ଆରମ୍ଭର ବିପରୀତ ଶେଷ। କ୍ୱେଶ୍ଚନ୍ ନମ୍ବର 10, ଲାଭର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, କ୍ଷତି। ତାହେଲେ ଲାଭର ବିପରୀତ ଶବ୍ଦ ହେଉଛି କ୍ଷତି। କ୍ୱେଶ୍ଚନ୍ ନମ୍ବର 11, ସୁଖର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ଦୁଃଖ। ତାହେଲେ ସୁଖର ବିପରୀତ ଶବ୍ଦ ହେଉଛି ଦୁଃଖ। କ୍ୱେଶ୍ଚନ୍ ନମ୍ବର 12, ଧନୀର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, ଗରିବ। ତାହେଲେ ଧନୀର ବିପରୀତ ଶବ୍ଦ ଗରିବ। କ୍ୱେଶ୍ଚନ୍ ନମ୍ବର 13, ଶକ୍ତିଶାଳୀର ବିପରୀତ ଶବ୍ଦ କ'ଣ? ତାହେଲେ ଶକ୍ତିଶାଳୀର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ଏ, ଦୁର୍ବଳ। ତାହେଲେ ଶକ୍ତିଶାଳୀର ବିପରୀତ ଶବ୍ଦ ହେଲା ଦୁର୍ବଳ। କ୍ୱେଶ୍ଚନ୍ ନମ୍ବର 15, ସଫାର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, ମଳିନ। ସଫାର ବିପରୀତ ଶବ୍ଦ ମଳିନ। କ୍ୱେଶ୍ଚନ୍ ନମ୍ବର 15, ନିକଟର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଡି, ଦୂର। ନିକଟର ବିପରୀତ ଶବ୍ଦ ଦୂର। କ୍ୱେଶ୍ଚନ୍ ନମ୍ବର 16, ଶୀଘ୍ରର ବିପରୀତ ଶବ୍ଦ କ'ଣ? ତାହେଲେ ଶୀଘ୍ରର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଧୀର। କ୍ୱେଶ୍ଚନ୍ ନମ୍ବର 17, ଉପରର ବିପରୀତ ଶବ୍ଦ କ'ଣ? ଅପସନ୍ ସି, ତଳ। କ୍ୱେଶ୍ଚନ୍ ନମ୍ବର 18, ସଂକୁଚିତର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଡି, ବିସ୍ତୃତ। ସଂକୁଚିତର ବିପରୀତ ଶବ୍ଦ ବିସ୍ତୃତ। କ୍ୱେଶ୍ଚନ୍ ନମ୍ବର 19, ସଜୀବର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ନିର୍ଜୀବ। କ୍ୱେଶ୍ଚନ୍ ନମ୍ବର 20, ମିଠାର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, କଡ଼ୁଆ। ମିଠାର ବିପରୀତ ଶବ୍ଦ କଡ଼ୁଆ। କ୍ୱେଶ୍ଚନ୍ ନମ୍ବର 21, ନ୍ୟାୟର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଅନ୍ୟାୟ। ନ୍ୟାୟର ବିପରୀତ ଶବ୍ଦ ଅନ୍ୟାୟ। କ୍ୱେଶ୍ଚନ୍ ନମ୍ବର 22, ସାହସର ବିପରୀତ ଶବ୍ଦ କ'ଣ? ସାହସର ବିପରୀତ ଶବ୍ଦ ହେଲା ଭୟ। ଅପସନ୍ ନମ୍ବର ବି, ଭୟ। କ୍ୱେଶ୍ଚନ୍ ନମ୍ବର 23, ଶାନ୍ତିର ବିପରୀତ ଶବ୍ଦ କ'ଣ? ତାହେଲେ ଶାନ୍ତିର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ଅଶାନ୍ତି। କ୍ୱେଶ୍ଚନ୍ ନମ୍ବର 24, ଦୃଢ଼ର ବିପରୀତ ଶବ୍ଦ କ'ଣ? ଦୃଢ଼ର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ନରମ। କ୍ୱେଶ୍ଚନ୍ ନମ୍ବର 25, ସକାଳର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ସନ୍ଧ୍ୟା। ତାହେଲେ ସକାଳର ବିପରୀତ ଶବ୍ଦ ସନ୍ଧ୍ୟା। କ୍ୱେଶ୍ଚନ୍ ନମ୍ବର 26, ସ୍ୱର୍ଗର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ନରକ। ତାହେଲେ ସ୍ୱର୍ଗର ବିପରୀତ ଶବ୍ଦ ନରକ। କ୍ୱେଶ୍ଚନ୍ ନମ୍ବର 27, ଆଶାର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ, ନିରାଶା। ତାହେଲେ ଆଶାର ବିପରୀତ ଶବ୍ଦ ନିରାଶା। କ୍ୱେଶ୍ଚନ୍ ନମ୍ବର 28, ସୁନ୍ଦରର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, କୁରୂପ।
ତାହେଲେ ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର ବି ହେବ, କୁରୂପ ବି ହେବ। କ୍ୱେଶ୍ଚିନ୍ ନମ୍ବର 29, ସାଧାରଣର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, ବିଶେଷ। ସାଧାରଣର ବିପରୀତ ଶବ୍ଦ ଅସାଧାରଣ ବି ହେବ। କ୍ୱେଶ୍ଚିନ୍ ନମ୍ବର 30, ମୁକ୍ତିର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ବନ୍ଦୀ। ମୁକ୍ତିର ବିପରୀତ ଶବ୍ଦ ହେଉଛି ବନ୍ଦୀ। ଆଶା କରୁଛି ଆପଣମାନେ 30ଟିରୁ 30ଟି କ୍ୱେଶ୍ଚିନ୍ ସଠିକ୍ ଭାବରେ ଉତ୍ତର ଦେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ଧନ୍ୟବାଦ।